ଯୁଗେ ଯୁଗେ ଭାଇ ଭଉଣୀର ସମ୍ପର୍କ ଅତୁଟ। ଆମ ପରମ୍ପରା ଅନୁଯାୟୀ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ ଆଉ ଭାଇଟି ଭଉଣୀର ସୁରକ୍ଷା ପାଇଁ ଶପଥ ନେଇଥାଏ। ସେହିଭଳି ଭଉଣୀମାନେ ମଧ୍ୟ ମା ମଙ୍ଗଳାଙ୍କର ଉପାସନା କରି ଖୁଦୁରୁକୁଣୀ ବା ଭାଲୁକୁଣୀ ବ୍ରତ ରଖି ଭାଇର ମଙ୍ଗଳ ମନାସି କରିଥାନ୍ତି ପାଞ୍ଚ ପାଳିର ଓଷା। ପୁରାତନ କାଳରୁ ପ୍ରଚଳିତ ହୋଇଆସିଥିବା ଏହି ପ୍ରଥା ଓ ପରମ୍ପରାକୁ ନେଇ ଆଜିର ଆଧୁନିକ ସମୟର ଯୁବତୀଙ୍କ ମନରେ ମଧ୍ୟ ମା ମଙ୍ଗଳାଙ୍କ ମହିମା ଉପରେ ରହିଛି ଅତୁଟ ବିଶ୍ୱାସ। ସକାଳୁ ସକାଳୁ ଖୁଦୁରୁକୁଣୀ ଓଷାକୁ ନେଇ ଚଳଚଞ୍ଚଳ ହୋଇଉଠେ ପୁରୀ ଜିଲ୍ଲା ପିପିଲି ବ୍ଲକର ନାରଣଖେତା ଗାଁ। ପୂଜା ପାଇଁ ବୁଲି ବୁଲି ଫୁଲ ତୋଳିବାକୁ ବାହାରି ପଡ଼ିଥାନ୍ତି ଗାଁର କୁଆଁରୀମାନେ। ଫୁଲ ତୋଳିବା ପରେ ଏହି ଫୁଲକୁ ଏକାଠି ବସି ସମସ୍ତେ ମିଳିମିଶି ମାଳ ପ୍ରସ୍ତୁତ କରିଥାନ୍ତି। ମାଳ ଗୁନ୍ଥା ସରିବା ପରେ ପୁଣି କଦଳୀ ପୁଆ କଟା ହୁଏ। ଆଉ ଏମିତିରେ ଆଜି ମାଙ୍କର ଶେଷ ପାଳି ଥିବାରୁ ଏହି ପାଳି ଅଧିକ ଧୁମଧାମର ସହିତ ପ୍ରସ୍ତୁତି କରାଯାଏ। ମାଙ୍କ ବିଗ୍ରହଙ୍କୁ ପୂଜା ମଣ୍ଡପରେ ଉପବିଶନ କରାଇବା ପରେ ସୁନ୍ଦର ଭାବରେ ସାଜସଜ୍ଜାରେ ଲାଗିପଡ଼ନ୍ତି ପିଲାମାନେ। ଆଉ ତାପରେ ଦୁବ ବରକୋଳି ପତ୍ର ତୋଳିବା ସହ ଅନେକ କାମ ଥାଏ। ଖୁଦୁରୁକୁଣୀ ଓଷାର ପାଳନ ବି ଖୁବ୍ ସ୍ୱତନ୍ତ୍ର। ତେଣୁ ପ୍ରତିଟି ପର୍ଯ୍ୟାୟରେ କୁଆଁରୀମାନେ ରଖିଥାନ୍ତି ସ୍ୱତନ୍ତ୍ର ନିଷ୍ଠା। ଭାଇମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କୁ ସୁମରଣା କରି ଭାଦ୍ରବ ମାସର ରବିବାର ଦିନ ପାଳନ କରିଥାନ୍ତି ଏହି ବ୍ରତ।
ଆଜ୍ଞା, ଏଇଟା ତ ମଙ୍ଗଳାଙ୍କର ଓଷା। ମୁଖ୍ୟତଃ ଭାଦ୍ରବ ମାସରେ 5 ପାଳି ପଡ଼ିଥାଏ। ଇଏ ଶ୍ରେଷ୍ଠ ମଙ୍ଗଳାଙ୍କ ପାଇଁକି ଓଷା କରାଯାଏ। ମା ମଙ୍ଗଳା ତାଙ୍କ ଭାଇଙ୍କ ଶୁଭ ମନାସିବା ପାଇଁ, ମଙ୍ଗଳ କାମନା ପାଇଁ ପୂଜା କରାଯାଏ। ଆମେ ମଧ୍ୟ ସେଇ ପରମ୍ପରାକୁ ଆଗେଇ ଚାଲିଛୁ। ଆଗେଇ ଚାଲିବା ଭିତରେ କାଲି ରାତିରୁ ଲାଇଟ୍ ଗେଟ୍ ସବୁ ଯେମିତି ଧୁମଧାମରେ ପାଳନ କରାଯାଏ, ମାଆଙ୍କ ଓଷା ପାଇଁକା ସବୁ ଧୁମଧାମରେ ପାଳନ କରାଯାଇଛି। ରାତିରେ ମଧ୍ୟ ମଧ୍ୟରାତିରେ ଆମେ ଉଠିକି ମଧ୍ୟ ଫୁଲ ତୋଳିବାକୁ ଯାଇଥିଲୁ। ଫୁଲ ତୋଳିକି ଆଣି ସାରିଲା ପରେ ସକାଳୁ ଫୁଲ ଗୁନ୍ଥିକି ମାଆଙ୍କ ପାଖରେ ସଜାସଜି କରିସାରିକି ନଈକୂଳକୁ ଆସିଛୁ, ବନ୍ଦା ବନ୍ଦା କରି ଗାଧେଇ ଯିବୁ। ଆଜି ଯେହେତୁ ମଙ୍ଗଳାଙ୍କର ଓଷା, ଆଜି ଦିନସାରା ଉପାସ। ପୂଜା ସାରି ଗଲା ପରେ ପଣା ପିଇକି ମାଆଙ୍କର ପୂଜା ଅର୍ଚ୍ଚନା କରି ଆଳତି କରି ଘରକୁ ଯିବୁ। ଘରକୁ ଯାଇସାରିଲା ପରେ ସନ୍ଧ୍ୟାବେଳେ ମାଆଙ୍କର ପୂଜା ହେବ।
ସକାଳୁ ଦୁବ ବରକୋଳି ପତ୍ର ଏବଂ କଦଳୀ ଗଛକୁ ସାଥିରେ ଧରି କୁଆଁରୀମାନେ ପହଞ୍ଚିଥାନ୍ତି ଦୟାନଦୀ ତୁଠରେ। ସେଠାରେ ଗାଧୋଇ ବାଲୁକା ସ୍ଥାପନ କରି ତା ଉପରେ ହଳଦୀ ପାଣି ପକାଇ ପୂଜାର୍ଚ୍ଚନା କରି ଘରକୁ ଫେରିଥାନ୍ତି। ଆଉ ସନ୍ଧ୍ୟା ଆସିଗଲେ ପୂଜା ପାଇଁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ଏଥର ଗାଁରେ ପ୍ରତିଯୋଗିତାମୂଳକ ଭାବରେ ଚାରୋଟି ସ୍ଥାନରେ ମା ମଙ୍ଗଳାଙ୍କୁ ପୂଜା କରାଯାଉଛି। ଏହାପରେ ମା ମଙ୍ଗଳାଙ୍କ ପ୍ରତୀକ ଭାବରେ ଭାଲୁକୁଣୀ ମୂର୍ତ୍ତିକୁ ରଖି ସେଥିରେ ସିନ୍ଦୁର, ହଳଦୀ, କଜ୍ଜଳ ଲଗାଇଥାନ୍ତି। ମା ମଙ୍ଗଳାଙ୍କ ଗୀତ ବହି ପଢ଼ି ଉଚ୍ଚାରଣ କରାଯାଇଥାଏ ମା ମଙ୍ଗଳାଙ୍କ ଉପାଖ୍ୟାନ। ତପୋଇଙ୍କ ପ୍ରିୟ ବୋଲି ଛେଳି ଛୁଆକୁ ରଖି ପୂଜା କରାଯାଇଥାଏ। ହୁଳହୁଳି ଧ୍ୱନିରେ ସୃଷ୍ଟି ହୋଇଥାଏ ଏକ ନିଆରା ଆଧ୍ୟାତ୍ମିକ ପରିବେଶ। ଆଉ ଶେଷରେ ମାଙ୍କ ପାଖରେ ମଥା ପାତି ପ୍ରଣୀତ ଜଣାଇଥାନ୍ତି ଭାଇର ଶୁଭ ମନାସିବା ପାଇଁ। ଭୋଗ ଖାଇ ସମ୍ପନ୍ନ କରିଥାନ୍ତି ଭାଲୁକୁଣୀ ଓଷା। ବ୍ରତଧାରୀ ଯୁବତୀମାନଙ୍କର ଅତୁଟ ବିଶ୍ୱାସ ରହିଛି ଯେ ମା ମଙ୍ଗଳାଙ୍କ ପ୍ରତୀକ ଭାବେ ଭାଲୁକୁଣୀଙ୍କୁ ପୂଜା କଲେ ଭାଇମାନଙ୍କର ମଙ୍ଗଳ ହୁଏ। ଆଜିର ଆଧୁନିକତା ଭିତରେ କୁଆଁରୀ ଝିଅମାନେ ମଧ୍ୟ ଆଧ୍ୟାତ୍ମିକତାର ବିଶ୍ୱାସ ମଧ୍ୟରେ ଅନେକ ପ୍ରଥା, ପରମ୍ପରା ଓ ବ୍ରତକୁ ପାଳନ କରୁଛନ୍ତି।
ଆମ ଗାଁରେ ତଅପୋଇ ଓଷା କରାଯାଏ। ଆମେମାନେ ସମସ୍ତେ ଗୋଷ୍ଠୀ ହୋଇ କରିଥାଉ। ଆମ ଗାଁରେ ଅନେକ ଲୋକ ବା ଅନେକ ପିଲା ଗୋଷ୍ଠୀ ହୋଇ ଅନେକ ପ୍ରକାର ମେଢ଼ ବସେଇଥାନ୍ତି ଓ କଣ୍ଟେଷ୍ଟ ହିସାବରେ ତାହା ଚାଲିଥାଏ। ଆମେ ସକାଳ ଅର୍ଦ୍ଧରାତ୍ରିରୁ ଫୁଲ ତୋଳିବା ପାଇଁ ଆସିଥାଉ। ଫୁଲ ତୋଳି ସାରିଲା ପରେ ତାହା ସକାଳେ ମାଳ ଗୁନ୍ଥି ସାରିବା ପରେ ତାକୁ ଠାକୁରଙ୍କ ପାଖେ ଲାଗି କରିଥାଉ। ତଅପୋଇଙ୍କ ଓଷା ମାଳ ଗୁନ୍ଥି ସାରିବା ପରେ ଆମେ ନଦୀ କୂଳକୁ ଆସିଥାଉ ବୋଇତ ବନ୍ଦାଣ କରିବା ପାଇଁ। ବୋଇତ ବନ୍ଦାଣ କରିସାରିଲା ପରେ ଆମେ ଯାଇଥାଉ ଠାକୁରଙ୍କ ପାଖରେ ଭୋଗ କରି, ତାଙ୍କୁ ବନ୍ଦାପନା କରି ତାଙ୍କ ଭୋଗକୁ ପ୍ରସାଦ ରୂପେ ପାଇଥାଉ ଓ ପାଇସାରିଲା ପରେ ଆମେ ଖାଇଥାଉ। ଏବଂ ସନ୍ଧ୍ୟାବେଳେ ବି ମଧ୍ୟ ଏହା ପୂଜା କରାଯାଇଥାଏ। ସନ୍ଧ୍ୟାବେଳେ ପୂଜା ହେଲା ବେଳେ ବହି ପଢ଼ାଯାଏ ଓ ପିଲାମାନେ ସମସ୍ତେ ବସିଥାନ୍ତି। ଆଞ୍ଜୁଳାରେ ଫୁଲ ଏବଂ ଚାଉଳ ଧରି ବସିଥାନ୍ତି, ଦୁବ ଚାଉଳ। ବହି ପଢ଼ା ସରିଲା ପରେ ସେମାନେ ଠାକୁରଙ୍କୁ ବନ୍ଦାଇ ବୋଇତ ବନ୍ଦାଣ କରିସାରିବା ପରେ ତାଙ୍କ ଭୋଗକୁ ପ୍ରସାଦ ରୂପେ ପାଇ ଆମେ ଘରକୁ ଯାଇ ଖାଦ୍ୟ ଖାଇ।
ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।